କଟକରେ ଆରମ୍ଭ ହୋଇଛି ଡ୍ରେନ୍ ସଫେଇ କାର୍ଯ୍ୟ। ଉଚ୍ଚ କ୍ଷମତା ସମ୍ପନ୍ନ ସୁପର ସକର ମେସିନ୍ ଦ୍ୱାରା ବକ୍ସ ଡ୍ରେନ୍କୁ ସଫେଇ କାର୍ଯ୍ୟ ଆରମ୍ଭ କରାଯାଇଛି। ଦୈନିକ 200 ମିଟର ଡ୍ରେନ୍ ସଫା କରିବ ଏ ମେସିନ୍। ଏକ ଘଣ୍ଟାରେ 20 ମିଟର ଡ୍ରେନ୍ ସଫା କରିବ। ଏଭଳି ଆଉ ଦୁଇଟି ମେସିନ୍ ଆଣିବା ପାଇଁ ଯୋଜନା କରୁଛି କଟକ ମହାନଗର ନିଗମ। 2 କୋଟି ଟଙ୍କା ବ୍ୟୟରେ ଏହି ମେସିନ୍ କିଣାଯାଇଥିବା ସୂଚନା ମିଳିଛି। ବକ୍ସ ଡ୍ରେନ୍ରୁ ସଠିକ୍ ଢଙ୍ଗରେ ପଙ୍କ ଉଦ୍ଧାର କରାଗଲେ ବର୍ଷାଜଳ ନିଷ୍କାସନ ଶୀଘ୍ର ହୋଇପାରିବ ବୋଲି ଏବଂ ଜଳବନ୍ଦୀ ସମସ୍ୟା ରହିବ ନାହିଁ ବୋଲି ମେୟର କହିଛନ୍ତି। ଏହି ଜ୍ଞାନକୌଶଳ ଥିବା ଚାରିଟି ଛୋଟ ସକର ମେସିନ୍ ମଧ୍ୟ ସହରରେ କାମରେ ଲାଗିଥିବା ମେୟର ସୂଚନା ଦେଇଛନ୍ତି।
ଗାର୍ବେଜ୍ ଆସୁଛି, ହେଲମେଟ୍ ଆସୁଛି, ମସିଣା ଆସୁଛି, ସବୁ ପ୍ରକାର ଜିନିଷ ଆସୁଛି, ରୋଡ଼ ହେଇଯାଉଛି। କାରଣ ଯେହେତୁ BSW ଡ୍ରେନ୍ଟା କନେକ୍ଟେଡ଼ ହେଉଛି, କିଛି ଜିନିଷ ପଶି ଆସୁଛି। ଆମେ ଆକୁ ଏ ମେସିନ୍ ଗୋଟିଏ ଅଛି, ଆମେ ଆହୁରି ଅନୁରୋଧ କରିବୁ, ଆମେ ପ୍ରସ୍ତାବ ଦେବୁ ଯେ ଏଇଭଳିଆ ଆଉ ଦୁଇଟା ବି ମେସିନ୍ ଆମେ ବକ୍ସ ଡ୍ରେନ୍ଟାକୁ କ୍ଲିଅର୍ ରଖିଲେ ଜଳ ନିଷ୍କାସନରେ ଯେଉଁ ଉଦ୍ଦେଶ୍ୟ ନେଇ 450 କୋଟି ଟଙ୍କା ବିନିଯୋଗ ହେଇଛି, ସବୁଠୁ ବଡ଼ ହାଏଷ୍ଟ ଇନଭେଷ୍ଟମେଣ୍ଟ ହେଇଛି, ସେଟା ସଫଳତାର ସହିତ ଆମେ କାମ କରିପାରିବୁ।
ଏଇଟା ବହୁତ ହାଇ ଟେକ୍ନୋଲୋଜି ମେସିନ୍। ଏଇଟା high pressure super sucker machine। ଆଉ ବର୍ତ୍ତମାନ ଆମେ ଗୋଟେ ଆଣିଛୁ, ଓଡ଼ିଶାରେ ବି ଆଉ କେଉଁଠି ଆଭେଲେବୁଲ୍ ନାହିଁ। ଆଉ ୟା ଦେହରେ ଆପଣଙ୍କର ସଲିଡ୍ ୱେଷ୍ଟ, ଯାହା ଫ୍ଲୋଟିଂ ମେଟେରିଆଲ୍ ଥିବ, ପ୍ଲସ୍ ସ୍ଲଜ୍ ସବୁ ଏକା ସାଙ୍ଗେ ସେ ତାକୁ ବାହାର କରିଦେବ। ଆଉ ପାଣି ପାର୍ଟଟାକୁ ଛାଡ଼ି ଦେଇକି ବାକି ଯାହା ଆମ ତା ଭିତରେ ସ୍ଲଜ୍ ହଉ, ଫ୍ଲୋଟିଂ ମେଟେରିଆଲ୍ ହଉ, ସବୁ ବାହାର କରିକି ବାହାର କରିଦେବ।